ଅକ୍ଟୋବରରେ ବଙ୍ଗୋପସାଗରରେ ଦାନା ବାନ୍ଧିବ କି ବାତ୍ୟା? ଲାଗି ରହିଛି ବାତ୍ୟା ଚର୍ଚ୍ଚା। ଆଇଏମଡି ଏପର୍ଯ୍ୟନ୍ତ ସ୍ପଷ୍ଟ କରିନଥିଲେ ମଧ୍ୟ ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥା ବାତ୍ୟା ଆକଳନ କରିଛନ୍ତି। ୱିଣ୍ଡିର ଜିଏଫ୍ଏସ୍ ମଡେଲ ଅନୁସାରେ ଆସନ୍ତା ସପ୍ତାହରେ ବାତ୍ୟା ହୋଇପାରେ। ଆମେରିକା ଜିଏଫ୍ଏସ୍ ମଡେଲ ଅନୁସାରେ ଆସନ୍ତା ସପ୍ତାହ ଶେଷ ଆଡ଼କୁ ବଙ୍ଗୋପସାଗରରେ ବାତ୍ୟା ହେବ। ସମ୍ଭାବ୍ୟ ବାତ୍ୟା ପଶ୍ଚିମବଙ୍ଗ ଓ ବାଂଲାଦେଶ ସୀମାରେ ଲ୍ୟାଣ୍ଡଫଲ୍ କରିବ। ତେବେ ନିର୍ଦ୍ଦିଷ୍ଟ ଗତିପଥ ସ୍ପଷ୍ଟ ହୋଇନାହିଁ। ଖାଲି ଜିଏଫ୍ଏସ୍ ମଡେଲ ନୁହେଁ, ଏନ୍ସିଇପି ମଡେଲର ଆକଳନ ବାତ୍ୟା ଆଶଙ୍କାକୁ ବଢ଼ାଇଛି। ଭୀଷଣ ବାତ୍ୟାର ରୂପ ନେବ ବୋଲି ମଡେଲ ଦର୍ଶାଉଛି। ସେହିଭଳି 24 ତାରିଖ ବେଳକୁ ବଙ୍ଗୋପସାଗରରେ ବାତ୍ୟା ଆଶଙ୍କା 30ରୁ 40% ଥିବା ଆଇଏମ୍ଡି ଇଆର୍ଏଫ୍ ମଡେଲ କହିଛି। ଇସିଏଆଇଏସ୍ଏଫ୍ ମଡେଲ କହୁଛି କ୍ୟାଟେଗୋରୀ 1 ବାତ୍ୟା ହେବ। ଅନ୍ୟପଟେ ବାତ୍ୟା ହେବ କି ନାହିଁ ତାର ପୂର୍ବାନୁମାନ କରିନାହିଁ ଆଇଏମ୍ଡି। ଏପର୍ଯ୍ୟନ୍ତ କେବଳ ଘୂର୍ଣ୍ଣିବଳୟ ଏବଂ ଲଘୁଚାପ ନେଇ ସ୍ପଷ୍ଟ କରିଛି ଆଇଏମ୍ଡି।